ମାର୍କେଟ ୟାର୍ଡରେ ପଡ଼ିଲା ତାଲା। ଟୋକନ ବ୍ୟବସ୍ଥାରେ ଅନିୟମିତତା, ଧାନ ନ ଉଠିବା ପ୍ରତିବାଦରେ ତାତିଲେ ଚାଷୀ। ବରଗଡ଼ କଳାପାଣି ମାର୍କେଟ ୟାର୍ଡରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ସେପଟେ ଘସିପୁରାରୁ ସାମ୍ନାକୁ ଆସିଛି ଚାଷୀଙ୍କର ଆହୁରି ଦୟନୀୟ ସ୍ଥିତି।
ବରଗଡ଼ କଳାପାଣି ମାର୍କେଟ ୟାର୍ଡରେ ତାଲା ପକାଇଲେ ଚାଷୀ। ଟୋକନ ସିଷ୍ଟମରେ ଅନିୟମିତତା ଓ ଧାନ ନ ଉଠିବା ପ୍ରତିବାଦରେ ତାତିଲେ ଚାଷୀ। ମାର୍କେଟ ୟାର୍ଡରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଅସନ୍ତୁଷ୍ଟ ଚାଷୀ। ସ୍ଥାନୀୟ ଅଞ୍ଚଳର ଶହ ଶହ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳିନାହିଁ। ଫଳରେ ମଣ୍ଡି ଆଗରେ ହଜାର ହଜାର ବସ୍ତା ଧାନ ଜଗି ରହିଛନ୍ତି ଚାଷୀ। ଦିନ ଦିନ ଧରି ଏହି ଅବସ୍ଥାରେ ରହିବା ପରେ ଚାଷୀଙ୍କ ମନ ଭିତରେ ଅସନ୍ତୋଷ ବଢ଼ିଛି। ଏଣୁ ଶନିବାର ଉତ୍କ୍ଷିପ୍ତ ଚାଷୀମାନେ ମାର୍କେଟ ୟାର୍ଡ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଧାନ ପକେଇ ନେଇଛୁ, 27 ତାରିଖ ଧାନ ପଡ଼ଲାନ। ଆର୍ ସବୁ office, CSO office, CRCS, collector office, ତୁରା ସେକ୍ରେଟାରୀ ନିକେ ଦୌଡ଼ି ଦୌଡ଼ି ଅଥା ହେଇଗଲୁ, ଟୋକନ କେତେବେଳେ ନାଇଁ ହେବାର୍। ଆର୍ 16 ତାରିଖ ହେବା, 18 ତାରିଖ ହେବା ବୋଲଛନ୍, କେବେ ବିଲକୁଲ ନାଇଁ ହେବାର୍।
ସୋସାଇଟି ବାଲା କହିଲୁ, ସମସ୍ତେ କହୁଛନ୍ 8 ଦିନ ଲାଗ୍ବା, 10 ଦିନ ଲାଗ୍ବା ଦେବୁ ବୋଲଛନ୍, କେବେ ଏ ମାସେ ହେଇଗଲାନ ଟୋକନ ନାଇଁ ଦେବାର୍। ଆରୁ ଲେବର ପେମେଣ୍ଟ କରବା ଲାଗି ଭାରି ଅସୁବିଧା ହେଲାନ। କେନ୍ତା ରକମ ଆମେ ଚଲମୁ ଚାଷୀମାନେ? ତ ଆମେ ତ ପଇସା ନାଇଁ ରଖିପାଇନୁ ଯେ ଆନିକି ଦେଇଦେମୁ, ସେଥିଲାଗି ଆମେ ମାର୍କେଟ ୟାର୍ଡ଼ ତାଲା ଦେଲୁ ଆଜିକେ।
ସମବାୟ ସମିତିରେ ପଡ଼ିଛି ତାଲା, ଆଉ ଧାନ ଖଳାରେ ପଡ଼ିଛି ଧାନ ବସ୍ତା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ 3ଟି ବ୍ଲକରେ ମଣ୍ଡି ଖୋଲି ଧାନ ସଂଗ୍ରହ ହେଉଥିବା ବେଳେ ଘସିପୁରା ବ୍ଲକ ଖଲଣା ସମବାୟ ସମିତି ଧାନ ମଣ୍ଡିରେ ଆଜି ବି ତାଲା ପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି 5ଟି ପଞ୍ଚାୟତର ଶତାଧିକ ଚାଷୀ। ଗତ ମାସେ ହେଲା ଚାଷୀମାନେ ଧାନ ଅମଳ କରି ଖଳାରେ ପକାଇ ରଖିଛନ୍ତି। ମଣ୍ଡି ଖୋଲିନଥିବାରୁ ଚାଷୀ ବାଧ୍ୟ ହୋଇ 1200 ଟଙ୍କାରେ ଦଲାଲଙ୍କ ହାତରେ ଟେକି ଦେଉଛନ୍ତି ନିଜ ଧାନ। ସେପଟେ ମଣ୍ଡି ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ଚିଠି ଆସିଛି। ଖୁବ୍ ଶୀଘ୍ର କାଗଜପତ୍ର କାମ ସାରି ଧାନ ସଂଗ୍ରହ କରାଯିବ ବୋଲି କହିଛନ୍ତି ଖଲଣା ସମବାୟ ସମିତି ସଭାପତି।
ସୋସାଇଟିରେ ଯେଉଁ ମଣ୍ଡି ହେବା କଥା, ସେ ମଣ୍ଡିଟା ଆମର ଗତ ବର୍ଷ କତରୁ କୌଣସି କାରଣରୁ ବ୍ଲାକ୍ ଲିଷ୍ଟେଡ଼ ହେଇକି ବନ୍ଦ ହେଇଯାଇଛି। ଫଳରେ ଚାଷୀମାନେ ଏଇନା ଧାନ ଦେଇପାରୁନାହାନ୍ତି। ଧାନ 1000 ଟଙ୍କାରେ ବି ଧାନ ବିକୁଛନ୍ତି ଲୋକ, ବାହାରେ ବି ମାର୍କେଟରେ ବି ବିକ୍ରି କରିଦେଉଛନ୍ତି। ଆଉ ଏ ମଣ୍ଡି ନ ଖୋଲା ଯୋଗୁଁ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ଭାରି ଖୁସିର କଥା, ଆଜି ଏଠି ଆମେ ଯେଉଁମାନେ ବସିଛୁ ମିଟିଂ କରିବା ପାଇଁ ଯାଉଛୁ, କିନ୍ତୁ ଏଇ ମିଟିଂର ଅବ୍ୟବହିତ ପୂର୍ବରୁ ସରକାରଙ୍କ ତରଫରୁ ଆମେ ଚିଠା ପାଇଲୁ ଯେ ଆମକୁ ପରମିସନ୍ ଦିଆହେଲା ଯେ ଆମ ଚାଷୀମାନଙ୍କଠୁ ଧାନ ନେବା ପାଇଁ।
ସରକାରଙ୍କର ଆଭିମୁଖ୍ୟ ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ଡେଲି କହୁଥିଲେ, ପ୍ରେସିଡେଣ୍ଟ ପଚାରିଲା ବେଳକୁ ଆଜି ବାହାରିବ, କାଲି ବାହାରିବ, ଡେଲି ଆମକୁ ଭଣ୍ଡଉଥିଲେ। ତେଣୁ ଆମେ ଚାଷୀମାନେ ଆଜି ଏଥିରେ 5ଟା ପଞ୍ଚାୟତ ଚାଷୀମାନେ ଆସିଥିଲେ, ଆଜି ବସିଥିଲେ। ଯାହା ସରକାରଙ୍କର 12ଟା 1 ସୁଦ୍ଧା ଚିଠି ଆସିକି ପହଞ୍ଚିଲା ଯେ ମଣ୍ଡି ଖୋଲିବା ପାଇଁ।
ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଟୋକନ ବ୍ୟବସ୍ଥା କରିଛନ୍ତି। ହେଲେ ଏଥିରେ ବ୍ୟାପକ ଅନିୟମିତତା ଯୋଗୁଁ ପଶ୍ଚିମ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ବାରମ୍ବାର ଚାଷୀ ଉତ୍ତେଜନା ଦେଖିବାକୁ ମିଳୁଛି। ବରଗଡ଼ରୁ ଅନନ୍ତ ମୋଟାରୀ ଓ ଘସିପୁରାରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।